ଖୁବ୍ ଶୀଘ୍ର ରିଲିଜ୍ ହେବ ସିଂଘମ ଏଗେନ୍। ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ବଡ଼ ପରଦାକୁ ଆସିବାକୁ ଯାଉଛି ସିଂଘମ ଏଗେନ୍। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଲିଉଡର ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଠୀ ସିଂଘମ ଏଗେନ୍, ସିମ୍ବା ଏବଂ ସୂର୍ଯ୍ୟବଂଶୀ ପରେ ଏବେ ପୁଣି ଏକ ଅପକମିଂ ଫିଲ୍ମ ସିଂଘମ ଏଗେନ୍ର ଅଫିସିଆଲ ଆନାଉନ୍ସମେଣ୍ଟ କରିଛନ୍ତି। ଫିଲ୍ମ ସେଟ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସିଂଘମ ଏଗେନ୍ର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ତେବେ ପୂର୍ବରୁ ମଧ୍ୟ ଏହି ତିନି ଜଣ ଷ୍ଟାର ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ରଣବୀର ସିଂ ରୋହିତ ସେଠୀଙ୍କ ଫିଲ୍ମରେ ଏକା ସହିତ ନଜର ଆସି ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ। ଏବେ ପୁଣି ତିନି ଜଣ ସିଂଘମ ଏଗେନ୍ରେ ଏକା ସହିତ ନଜର ଆସିବା ପାଇଁ ଯାଉଛନ୍ତି। ସୁପରଷ୍ଟାର ଅଜୟ ଦେବଗନ ଫିଲ୍ମ ସେଟ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ନିର୍ଦ୍ଦେଶକ ରୋହିତ ସେଠୀ ଏବଂ ରଣବୀର ସିଂଙ୍କ ସହ ପୂଜା କରୁଥିବାର ନଜର ଆସିଛନ୍ତି। ତେବେ ଫଟୋ କ୍ୟାପସନରେ ଲେଖିଛନ୍ତି ଅଜୟ ଦେବଗନ ଯେ 12 ବର୍ଷ ପୂର୍ବରୁ ଆମେ ଭାରତୀୟ ସିନେମାକୁ ଏହାର ସବୁଠାରୁ ବଡ଼ ସିନେମା ଟକ୍ ଅଫ୍ ୟୁନିଭର୍ସରେ ଯୋଗ ଦେଇଥିଲେ। ତେବେ ଏତେ ବର୍ଷ ପରେ ଆମକୁ ଏଭଳି ଭଲ ପାଇବା ମିଳିଛି, ଯାହାଦ୍ୱାରା ଆମେ ଶକ୍ତି ମଜବୁତ ହୋଇଛି ଏବଂ ସିଂଘମ ପରିବାର ବଡ଼ ହୋଇଛି। ଆଜି ଆମେ ସିଂଘମ ଏଗେନ୍ ସହ ନିଜର ଫ୍ରାଞ୍ଚାଇଜକୁ ଆଗକୁ ବଢ଼ାଇବାକୁ ଏକା ସହିତ ଆସିଛୁ। ଅକ୍ଷୟ ନିଜର ଫ୍ୟାନ୍ସମାନଙ୍କ ପାଇଁ ଫଟୋରେ ସେୟାର କରି ଲେଖିଛନ୍ତି ଯେ ଏହି ସମୟରେ ମୁଁ ଦେଶରେ ନାହିଁ, ବ୍ୟକ୍ତିଗତ ଭାବରେ ମୋ ଫେମ୍ରୁ ବାହାରେ ରହିଛି, ହେଲେ ଆତ୍ମାରୁ ପୁରା ସେଠାରେ ରହିଛି। ସିଂଘମ ଏଗେନ୍ ସୁଟିଂ ସେଟ୍ରୁ ଆପଣଙ୍କ ସହ ଜଡ଼ିତ ହେବା ପାଇଁ ଏବେ ଆଉ ଅପେକ୍ଷା କରିପାରିବି ନାହିଁ। ନିଜର ଶୁଭକାମନା ପଠାଉଛି। ଜୟ ମହାକାଲ। ଏହା ସହିତ ରଣବୀର ସିଂ ମଧ୍ୟ ସୁଟିଂ ସେଟ୍ର କିଛି ଫଟୋ ସେୟାର କରିଛନ୍ତି। ଏଥିସହିତ ସେ ଶୁଭକାମନା ମଧ୍ୟ ଲେଖିଛନ୍ତି। Bureau report, News Alert 24x7।